ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ନବବର୍ଷ ଆଉ ମହାବିଷୁବ ସଂକ୍ରାନ୍ତିର ଆପଣଙ୍କୁ ଅଶେଷ ଅଶେଷ ଶୁଭକାମନା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ରହିବ, ଆପଣମାନେ ଏଇ ବହୁତ ବଡ଼ ଦିନର ପରମ୍ପରାକୁ ଆପଣମାନେ ମନଭରି ପାଳନ କରନ୍ତୁ ଆଉ ଖୁସିର ସହିତ ପାଳନ କରନ୍ତୁ ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସାନ୍ନିଧ୍ୟ ଅର୍ଜନ କରନ୍ତୁ। ଦେଖନ୍ତୁ ସାଥୀ ବନ୍ଧୁ, ସାହୁ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଖାଣ୍ଟି ଦେଶୀ କୁକୁଡ଼ା ଉପରେ ବହୁତ କିଛି ବିଷୟବସ୍ତୁ ଏମିତି କିଛି ଆପଣଙ୍କ ସହିତ ସେୟାର କରିଛି, ଯେଉଁ ଆପଣମାନେ ସମ୍ପୂର୍ଣ୍ଣ ପ୍ରାୟ ବହୁତ କିଛି ଜ୍ଞାନ ପାଇସାରିଥିବେ ବୋଲି ମୁଁ ଆଶା କରିବି। ଆଜି ବି ଆପଣଙ୍କୁ ଗୋଟେ ବହୁତ ବଡ଼ ଜ୍ଞାନର ବିଷୟ ଆପଣଙ୍କ ସହିତ ଡିସ୍କସନ୍ କରିବି। ଦେଖନ୍ତୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ଓଡ଼ିଶାରେ ପ୍ରାୟ ତାପମାତ୍ରା 45 ଡିଗ୍ରୀ କ୍ରସ୍ କରି ଚାଲିଛି। ସକାଳ ସମୟରେ ଆପଣ ଦେଖିପାରୁଥିବେ, 8ଟାରୁ ଲୋକମାନଙ୍କୁ କଷ୍ଟ ଅନୁଭବ ହେଇଯାଉଛି। ତେଣୁ କରିକି ଆପଣମାନେ ଯେତେବେଳେ ଖାଣ୍ଟି ପିଓର ଦେଶୀ କୁକୁଡ଼ା ପାଳନ କରୁଛନ୍ତି କିମ୍ବା ଅନ୍ୟ କୌଣସି ପ୍ରଜାତିର କୁକୁଡ଼ା ଆପଣ ପାଳନ କରୁଛନ୍ତି ଆଉ ସେମାନଙ୍କୁ ବାହାରକୁ ଛାଡ଼ୁଛନ୍ତି, ସେଥିରେ ଆପଣଙ୍କର ବହୁତ ବହୁତ ବଡ଼ ବଡ଼ ସମସ୍ୟା ରହିବ। ଏହି ସମୟରେ ଷ୍ଟ୍ରୋକ୍ର ସମସ୍ୟା ବହୁତ ପରିମାଣରେ ବଢ଼ିଯାଇଥାଏ ଆଉ କୁକୁଡ଼ାମାନେ ଧଇଁ ସଇଁ ହେଇକି ବହୁତ ୱିକ୍ରେ ଆସିଯାଇଥାନ୍ତି। ଆଉ ଏଇ ଯେଉଁ ଷ୍ଟ୍ରୋକ୍ ହେଲା କି ଧଇଁ ସଇଁ ହେଇକି ୱିକ୍ ଆସିଯିବା, ସେଥିରେ ଆପଣଙ୍କର ଖାଦ୍ୟ ଆଉ ପାଣିର ମ୍ୟାନେଜମେଣ୍ଟ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ଅର୍ଜନ କରିଥାଏ। ମୁଁ ଆଜି ଆପଣଙ୍କୁ କିଛି ଖାଦ୍ୟ ଆଉ ଯେଉଁ ପାଣିର ସେଡ୍ୟୁଲ୍ ଆପଣଙ୍କୁ କହିବି, ଯେଉଁଥିକି ଆପଣ ଏଇ ଖରା ସମୟରେ, ଅତ୍ୟଧିକ ଖରା ସମୟରେ ଆପଣ ସେମିତି କେମିତି ମ୍ୟାନେଜମେଣ୍ଟ କରିବେ, ଯେମିତିକି ଆପଣଙ୍କର ଗୋଟିଏ ସିଙ୍ଗିଲ୍ ପିସ୍ କୁକୁଡ଼ାଙ୍କର ମୋର୍ଟାଲିଟି ଆସିବନି। ଦେଖନ୍ତୁ ସାଥୀ ବନ୍ଧୁ, ଯେତେବେଳେ ଆପଣ ସକାଳ ସମୟରେ ସେମାନଙ୍କୁ ଶୁଖିଲା ଖାଦ୍ୟ ଦେଉଛନ୍ତି, ଶୁଖିଲା ଖାଦ୍ୟରେ ଯେଉଁ ଭାଇ ବନ୍ଧୁମାନେ ଖାଣ୍ଟି ଦେଶୀ କୁକୁଡ଼ା ପାଳନ କରୁଛନ୍ତି, ସେମାନେ ପ୍ରାୟତଃ ଯେଉଁ ଗହମ ଖଣ୍ଡି, ଯେଉଁ ଆମର ମକା ଖଣ୍ଡି ହେଲା, ଆପଣଙ୍କର ଖୁଦ, କଣ୍ଟ୍ରୋଲ ଚାଉଳ, ଧାନକୁ ଆପଣ ପେଶି କରି ଦେଉଥିବେ। କିନ୍ତୁ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଗହମ, ମାଣ୍ଡିଆ, ବାଜରା, ଏମିତି କିଛି ଡ୍ରାଇ ଫୁଡ଼୍ ଅଛି। ତ ଡ୍ରାଇ ଫୁଡ଼୍ ସବୁବେଳେ ଆପଣଙ୍କୁ ମୁଁ କହିବି, ସଜେସନ୍ ଦେବି, ଆପଣମାନେ ସବୁବେଳେ ଚେଷ୍ଟା କରିବେ ସକାଳ ଯେଉଁ 6ଟା ସମୟରେ ଆପଣ ଯେଉଁ କୁକୁଡ଼ାମାନଙ୍କୁ ଛାଡ଼ୁଛନ୍ତି, ସକାଳ 6ଟାରୁ 9ଟା ଭିତରେ ଆପଣ ସେମାନଙ୍କୁ ଯେତେ ପ୍ରକାର ଡ୍ରାଇ ଫିଡ଼୍ ଅଛି ଆପଣ ଦେଇପାରିବେ। ଯଥାସମ୍ଭବ ଚେଷ୍ଟା କରିବେ ବହୁତ ଶୀଘ୍ର କୁକୁଡ଼ାମାନଙ୍କୁ ବାହାରକୁ ଛାଡ଼ିବା ପାଇଁ, କାରଣ ଦିନରେ ଯେହେତୁ ଟେମ୍ପରେଚର୍ ବହୁତ, ତାପମାତ୍ରା ବହୁତ ବଢ଼ିଯାଉଛି। ତେଣୁ କରିକି ସକାଳ ସମୟରେ ସେମାନେ ଖାଦ୍ୟ ବି ଭଲ କନଜ୍ୟୁମ୍ କରିବେ ଆଉ ପାଣି ବି ଭଲ କନଜ୍ୟୁମ୍ କରିବେ। ସେ ସମୟରେ ଆପଣ କ'ଣ କରିବେ, ଯାହା କିଛି ଆପଣ ଡ୍ରାଇ ଫୁଡ଼୍ ଦେଉଛନ୍ତି ସେମାନଙ୍କୁ ଖାଇବା ପାଇଁ, ତ ସକାଳ ସମୟରୁ ସକାଳ 6ଟାରୁ 9ଟା ଭିତରେ ଦିଅନ୍ତୁ। 9ଟା ପରେ ଆପଣ ଡ୍ରାଇ ଫିଡ଼୍ କେବେ ହେଲେ ଦିଅନ୍ତୁନି। ମୁଁ ଆପଣଙ୍କୁ କେବେ ହେଲେ ସଜେସନ୍ କରିବିନି ଆପଣ 9ଟା ପରେ ଡ୍ରାଇ ଫିଡ଼୍ ଦିଅନ୍ତୁ ବୋଲି, କାରଣ ଏତେ ଟେମ୍ପରେଚର୍ ବର୍ତ୍ତମାନ ହେଉଛି, ସେ ଟେମ୍ପରେଚର୍ରେ ଡ୍ରାଇ ଫୁଡ଼୍ ଖାଇକି ସେ ତାକୁ ଡାଇଜେସନ୍ କରିବା ଆଉ ମାନେ ଜଳୀୟ ଅଂଶ ଯାହା କିଛି ମାନେ ଯାଉଛି, ତାକୁ ମାନେ ଠିକ୍ ଭାବରେ ବଡ଼ିରେ ସାର୍କୁଲେଟ୍ କରିବାଟା ଅସମ୍ଭବ ହେଇଯାଉଛି। ଆମକୁ ବି ଅସହ୍ୟ ଲାଗୁଛି ବେଳେବେଳେ, ଧଇଁ ସଇଁ ଆମକୁ ବହୁତ ୱିକ୍ ୱିକ୍ ଫିଲ୍ ଆସୁଛି। ତେଣୁକରି ସେମାନଙ୍କର ବି ଜୀବନ ଅଛି, ସେମାନଙ୍କର ବି ଏଇଭଳି ସିଚୁଏସନ୍ ସବୁ ଆସୁଛି। ତ ଆପଣ 9ଟା ଭିତରେ ଆପଣ ଡ୍ରାଇ ଫିଡ଼୍ ଦେଇପାରିବେ। ଆଉ ଦିନରେ ଆପଣ ଭାବୁଥିବେ ଦିନରେ କ'ଣ କରିବୁ, କ'ଣ ଖାଇବା ପାଇଁ ଦେବୁ, କ'ଣ ଦେଲେ ଭଲ ହେବ। ଆପଣ ସବୁବେଳେ ଚେଷ୍ଟା କରିବେ, ଆପଣ ଯେତେ ପ୍ରକାର ଗ୍ରୀନ୍ ଫିଡ଼୍ ଅଛି, ମାନେ ପାଣି ଜାତୀୟ ଜିନିଷ, ଆପଣଙ୍କର ଘାସ ଜାତୀୟ ଜିନିଷ ହେଉ, ପନିପରିବା ଚୋପା ହେଉ, ଅଜଲା ହେଉ, ଏମିତିକି ଯାହା କିଛି ପାଣି ଜାତୀୟ ଜିନିଷ, ଯେଉଁ ଖାଦ୍ୟରେ ଆପଣଙ୍କର କିଛି ପରିମାଣର ପାଣି ରହୁଛି। ଅଜଲା ମାନେ ତା ଦେହରେ ଅଧାରୁ ଅଧା ଆପଣ ପାଣି ପାଇବେ। ତା ସହିତ ଆପଣଙ୍କର ଯେତେ ପନିପରିବା ହେଲା କି ଶାଗ ଜାତୀୟ ଜିନିଷ ହେଲା, ଆପଣ ତା ଦେହରେ ପାଣି ଅଂଶ, ଓଦାଳିଆ ଜିନିଷ ରହୁଛି। ସେଥିରେ ଡ୍ରାଇ ଫିଡ଼୍ ଦିନମାନେ ଆପଣ ମାନେ ସକାଳ 9ଟାରୁ ଦିନ 4ଟା, ମାନେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଆପଣ ସମ୍ପୂର୍ଣ୍ଣ ରୂପେ ଯେତେ ପ୍ରକାର ଗ୍ରୀନ୍ ଫିଡ଼୍ ଅଛି ଆପଣ ଦେଇପାରିବେ। ଏଟା ରହିଲା ଯେଉଁ ଖାଦ୍ୟ ମ୍ୟାନେଜମେଣ୍ଟ। ତାପରେ ଆପଣଙ୍କର କୁକୁଡ଼ା ତ ଘର ଭିତରକୁ ଏଣ୍ଟ୍ରି କରିଯିବେ, କିନ୍ତୁ ଦିନରେ ଯେଉଁ ପିକ୍ ପିରିୟଡ଼ ଯେଉଁଟା ରହୁଛି, ଆପଣଙ୍କୁ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହୋଇପାରେ। ଏହି ସମୟରେ ଯଦି ବହୁତ ଭାଇ ବନ୍ଧୁ ଅଛନ୍ତି, 12ଟା 1 ସମୟରେ ସେମାନଙ୍କୁ ଡ୍ରାଇ ଫିଡ଼୍ ଦେଇ ଦେଉଛନ୍ତି। ଡ୍ରାଇ ଫିଡ଼୍ ଦେବ ମାନେ ଆପଣ ସବୁବେଳେ ମନେ ରଖିବେ, ଆପଣଙ୍କର ଯେଉଁ ହାର୍ଟ ଷ୍ଟ୍ରୋକ୍ ହେବାର, ଯେଉଁ କୁକୁଡ଼ାମାନଙ୍କର ଷ୍ଟ୍ରୋକ୍ ହେବାର ପ୍ରାୟ 85% ବଢ଼ିଯାଉଛି ଆପଣଙ୍କର ମାତ୍ରା, ଯେମିତିକି ଷ୍ଟ୍ରୋକ୍ ହେଇଯିବାର ସମ୍ଭାବନା ଅଛି। ଷ୍ଟ୍ରୋକ୍ ବି ବହୁତ ଲୋକମାନଙ୍କର ହେଇଛି, ଆମେ ଆମ ସାମ୍ନାରେ ଆମେ ବି ଦେଖିଛୁ। ତେଣୁକରି ଏଇଟା ବହୁତ ବଡ଼ ସତର୍କ ସୂଚନା ଗୋଟେ ରହିବ। ଆଉ ତାପରେ ଆପଣ ସକାଳ ସମୟରେ ତ ଡ୍ରାଇ ଫିଡ଼୍ ଦେଇଦେଲେ, ଦିନ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଆପଣ ସମ୍ପୂର୍ଣ୍ଣ ରୂପେ ଗ୍ରୀନ୍ ଫିଡ଼୍ ଦେବେ। ଅନ୍ୟ କୌଣସି ଫିଡ଼୍ ଆପଣଙ୍କ ପାଖରେ ନାହିଁ, ଆପଣଙ୍କ ପାଖରେ ଶୁଖିଲା ଖାଦ୍ୟ ମାନେ ଅଛି, ଆପଣଙ୍କ ପାଖରେ ଗ୍ରୀନ୍ ଫିଡ଼୍ କିଛି ନାହିଁ, ତ ଖାଦ୍ୟ ବନ୍ଦ କରିଦିଅନ୍ତୁ। ଦିନ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଖାଦ୍ୟ ବନ୍ଦ କରିଦିଅନ୍ତୁ, ନହେଲେ ଆପଣ ହିଁ ହଇରାଣ ହେବେ। ତା ସହିତ ପାଣି ମ୍ୟାନେଜମେଣ୍ଟ କ'ଣ କରିବେ? ଯାହା କିଛି ଆପଣ ମେଡ଼ିସିନାଲ୍ ଟ୍ରିଟମେଣ୍ଟ କରୁଛନ୍ତି, ଯେଉଁମାନେ ଅଣ୍ଡା ଦିଆ କୁକୁଡ଼ା ପାଳନ କରୁଛନ୍ତି କିମ୍ବା କିଛି ଭିଟାମିନ୍ ଦେବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ସକାଳ 9ଟା ଭିତରେ ସେମାନଙ୍କୁ ଭିଟାମିନ୍ ଦିଅନ୍ତୁ।
ମାନେ ଭିଟାମିନ୍ ଦେଇପାରିବେ, ଯେଉଁ ଅଣ୍ଡା ଦିଆ କୁକୁଡ଼ାମାନଙ୍କୁ କ୍ୟାଲସିୟମ୍ ବି କମ୍ପ୍ଲେକ୍ସ ଦେଇପାରିବେ। ଯାହା ଦେବେ ସକାଳ 9ଟା ପୂର୍ବରୁ ଆପଣ ସେମାନଙ୍କୁ ଦେଇପାରିବେ। ତାପରେ ଆଉ କୌଣସି ପ୍ରକାର ଭିଟାମିନ୍ ଆଉ ଯେମିତିକି ଅନ୍ୟ କିଛି କ୍ୟାଲସିୟମ୍ ବି କମ୍ପ୍ଲେକ୍ସ ଦିନ ସମୟରେ ଦିଅନ୍ତୁନି, କାରଣ କୁକୁଡ଼ାମାନେ ଷ୍ଟ୍ରେସ୍ରେ ଆସିକି ଭିଟାମିନ୍ ଖାଇବା ଦ୍ୱାରା ସେମାନଙ୍କର ବଡ଼ିର ରିଆକ୍ସନ୍ କିଛି ବଢ଼ିଯାଇଥାଏ। ତେଣୁକରି ସେଥିରେ ବି କିଛି ପରିମାଣର ଷ୍ଟ୍ରୋକ୍ ହେବାର ଚାନ୍ସେସ୍ ବଢ଼ିଯାଇଥାଏ। ତେଣୁ କରିକି ଦିନରେ ଆପଣ କ'ଣ କରିବେ? ଷ୍ଟ୍ରୋକ୍ ଆହୁରି ବି ଗୋଟେ ବଡ଼ ସମସ୍ୟା ରହୁଛି। କୁକୁଡ଼ାମାନେ ଆପଣମାନେ ସବୁବେଳେ ଦେଖୁଥିବେ, କୁକୁଡ଼ାମାନେ ଖରା ଯେଉଁ ନିଛାଟିଆ ଖରା ସମୟରେ ସଁ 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 ପୁରା ପାଟି ହାପୁ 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 କରୁଥିବେ। ସେଇ ହାପୁ ହାପୁର ସମସ୍ୟାଟା ସମସ୍ତଙ୍କୁ ଆସେ, ଏଥିରେ ମାନେ ଆଶ୍ଚର୍ଯ୍ୟର କିଛି ନାହିଁ। କିନ୍ତୁ ସେଇ ହାପୁ ହାପୁ ସମସ୍ୟା ଭିତରେ ଯଦି ଆପଣ ଶୁଖିଲା ଖାଦ୍ୟ ଭୁଲବଶତଃ ଦେଇ ଦେଉଛନ୍ତି, ଗ୍ୟାରେଣ୍ଟେଡ଼ ସେ କୁକୁଡ଼ାଟି ମରିଯିବ। ଷ୍ଟ୍ରୋକ୍ ହେବାର 99% ଚାନ୍ସ ରହୁଛି। ତେଣୁ କରିକି ସେଇ ଦିନ ସମୟରେ ଆପଣ ସମ୍ପୂର୍ଣ୍ଣ ରୂପେ ପାଣି ଜାତୀୟ ଜିନିଷ ଖାଦ୍ୟ କରିବା ପାଇଁ ଦିଅନ୍ତୁ। ଆଉ ଯେଉଁ ସେ ଯେଉଁ ହାପୁ ହାପୁ ସମସ୍ୟା ରହୁଛି, ତାକୁ ଆପଣ କ'ଣ କରିବେ, କେମିତି ରୋକିପାରିବେ? ସକାଳ ସମୟରେ ସକାଳ 9ଟା ପୂର୍ବରୁ ଆପଣ ସେମାନଙ୍କୁ ଦେଇଦେଲେ ଯେତେ ପ୍ରକାର ଆପଣଙ୍କର ମଲ୍ଟିଭିଟାମିନ୍, ଆପଣ ଯାହା କିଛି ସିଡ୍ୟୁଲ୍ ଆପଣ ଫଲୋ ଅପ୍ କରୁଛନ୍ତି, ଅଣ୍ଡା ପାଇଁ ହେଉ କି ମିଟ୍ ପାଇଁ ହେଉ, ତାକୁ ଆପଣ ସକାଳ 9ଟା ଭିତରେ ଦେଇଦେଲେ। 9ଟା ପରେ ଆପଣ କ'ଣ କରିବେ? ଯଦି ମାନି ନିଅନ୍ତୁ ଆପଣଙ୍କ ପାଖରେ 100ଟି କୁକୁଡ଼ା ଅଛନ୍ତି, 50 ଗ୍ରାମ ତେନ୍ତୁଲି ଆପଣ ନେବେ। ତେନ୍ତୁଲି ଖଟା ଯେଉଁ ଆପଣ ଜାଣିଥିବେ, ତେନ୍ତୁଲି ଗଛରୁ ଯେଉଁ ଫଳ ହେଉଛି ତେନ୍ତୁଲି, ତେନ୍ତୁଲିକି ପ୍ରାୟ କିଛି ପାଣିରେ ତାକୁ ଭଲ କିଣି ଚକୁଡ଼ି ଦେଇକି ତାକୁ ମିକ୍ସ କରିଦେବେ, ଭଲ କିଣି ଯେମିତି ପାଣି ସହିତ ମିଳିଯିବ। ପ୍ରାୟତଃ 100 କୁକୁଡ଼ାକୁ ଆପଣ 5 ଲିଟର ପାଣିରେ, ବଡ଼ ସାଇଜ୍ର କୁକୁଡ଼ାମାନଙ୍କ ପାଇଁ 5 ଲିଟର, ଛୋଟ ସାଇଜ୍ର କୁକୁଡ଼ାମାନଙ୍କ ପାଇଁ ନିହାତି 2 ମାସର ତଳର କୁକୁଡ଼ାମାନଙ୍କ ପାଇଁ 2.5 ଲିଟର, ବଡ଼ କୁକୁଡ଼ାମାନଙ୍କ ପାଇଁ 5 ଲିଟର ଠାରୁ ଅଧିକ ହେଲେ ବି ଚଳିବ। 50 ଗ୍ରାମ ତେନ୍ତୁଲି 5 ଲିଟର ପାଣିରେ ଭଲ କିଣି ମିକ୍ସ କରିକି କୁକୁଡ଼ାମାନଙ୍କୁ ପିଇବା ପାଇଁ ଦିଅନ୍ତୁ। ଏଥିରେ କ'ଣ ହେବ? ଯେଉଁ ତେନ୍ତୁଲିରେ ଆପଣ ଯେଉଁ ଗୋଟେ ସାଇଟ୍ରିକ୍ ଯେଉଁ ଏସିଡ଼୍ଟା ରହୁଛି, ଏ ଏସିଡ଼୍ କୁକୁଡ଼ାମାନଙ୍କର ଯେଉଁ ଧଇଁ ସଇଁ ଭାବ ହାପୁ ହାପୁ କରାଇବାଟା ଯେଉଁ ରହୁଛି, ଅତ୍ୟଧିକ ଷ୍ଟ୍ରେସ୍ରେ ଆସିକି ଯେଉଁ ହାପୁ ହାପୁ ବା ସେଇଟାକୁ ସମ୍ପୂର୍ଣ୍ଣ ରୂପେ ରୋକିପାରିବ, ଯେଉଁଥିରେ କି ଆପଣଙ୍କର କୁକୁଡ଼ାମାନଙ୍କୁ ଷ୍ଟ୍ରୋକ୍ ହେବାର ପରସେଣ୍ଟେଜ୍ ବହୁତ କମିଯିବ ଆଉ ଆପଣମାନେ ନିରାପଦ ରହିପାରିବେ। ଆଶା କରିବି ଆପଣମାନେ ଆଜିର ଏଇ ଯେଉଁ ବିଷୟବସ୍ତୁ ମୁଁ ଆପଣଙ୍କ ସହିତ ଡିସ୍କସନ୍ କଲି, ଖରାଦିନ ସମୟରେ ଆପଣ କୁକୁଡ଼ାମାନଙ୍କର ବଡ଼ିର ତାପମାତ୍ରା କେମିତି ମ୍ୟାନେଜ୍ କରିବେ, ତା ସହିତ ଫିଡ଼୍ କ'ଣ ଦେବେ କି ମେଡ଼ିସିନ ଯେଉଁ ଦେବେ ତାକୁ କେଉଁ ସମୟରେ ଦେବେ, ଆଉ କୁକୁଡ଼ାମାନଙ୍କର ଯେଉଁ ହାପୁ ହାପୁ ହେବାଟା, ଯେମିତି ଧଇଁ ସଇଁ ହୋଇକି ଗୋଟେ ଜାଗାରେ ଛିଡ଼ା ହେଇକି ୱିକନେସ୍ ଫିଲ୍ କରିବା, ତାକୁ ଆପଣ କେମିତି ଦୂର କରିପାରିବେ, ସେ ବିଷୟରେ ଆପଣ ସମ୍ପୂର୍ଣ୍ଣ ରୂପେ ତଥ୍ୟ ପାଇଥିବେ। ଏଇ ବିଷୟବସ୍ତୁକୁ ଆପଣମାନେ ଅନ୍ୟ ଲୋକମାନଙ୍କ ସହିତ ସେୟାର କରନ୍ତୁ। ବହୁତ ଲୋକମାନେ ବି ଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନେ ବି ଉପକୃତ ହୋଇପାରିବେ। ସାହୁ ଅଗ୍ର ସହିତ ଆପଣମାନେ ଯୋଡ଼ି ହେଇକି ଯାହା କିଛି ବି ଆପଣମାନେ ଆମକୁ ଏତେ ଉତ୍ସାହିତ କରନ୍ତି, ସେଥିପାଇଁ ମୁଁ ଆପଣଙ୍କ ସହିତ ବହୁତ ଖୁସି ଆଉ ବହୁତ ଗର୍ବିତ ରହୁଛି। ଆଉ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଖାଣ୍ଟି ଦେଶୀ କୁକୁଡ଼ା ଆମେମାନେ ସମସ୍ତେ ମିଳିମିଶିକି ଓଡ଼ିଶାର ପ୍ରତ୍ୟେକ କୋଣାନୁକୋଣରେ ପହଞ୍ଚେଇବା ଆଉ ସମସ୍ତଙ୍କୁ ଗୋଟେ ଭଲ ରୋଜଗାରର ଉତ୍ସ ଦେବା। ଆଗାମୀ ସମୟରେ ମୁଁ ଆପଣଙ୍କ ସହିତ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଡିସ୍କସନ୍ କରିବି। ସେହି ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।